ଆପଣମାନେ ଭଲ ଅଛନ୍ତି ତ? ମୁଁ ତ ଭଲ ଅଛି। ସକାଳ ନ୍ୟୁଜ୍କୁ ଆସିକି ସକାଳୁ ସକାଳୁ ଫ୍ରେଶ୍ ହେଇକି ନ୍ୟୁଜ୍ ଉପରେ ଡିସ୍କସନ୍ ହେବ ଆଜି ଆଉ।
ଆଲୋ ଆଲେ ଆପଣ ଆଲେ ଲଲିତ। ସୋସିଆଲ ମିଡ଼ିଆକୁ ନିଜର ପ୍ରପର୍ଟି ବୋଲି ଭାବନି। ସିଏ ଯେଉଁ ଜାଗା ସୋସିଆଲ, ତା ନାଁ ସେଇଥିପାଇଁ ତ ସୋସିଆଲ, ସିଏ ଯେଉଁ ଜାଗାରେ ସେଇ ଜାଗା ରହିବାକୁ ଦିଅନ୍ତୁ, କିନ୍ତୁ ତାକୁ ଆମେ ଭଲ ଭାବରେ ପ୍ରେଜେଣ୍ଟ କରିବା ଦରକାର।
ଲିଡ୍ ରୋଲ୍କୁ ଆପଣ ଟାର୍ଗେଟ୍ କରିଛନ୍ତି?
ମୁଁ କେବେ ହିରୋ ହେବାକୁ ଚେଷ୍ଟା କରିନି, ସେ ହେବା ପାଇଁ ମୋର ଇଚ୍ଛା ବି ନାହିଁ, କିନ୍ତୁ ଏଇଟା ନେଗେଟିଭ୍ କ୍ୟାରେକ୍ଟର କରିବି ବୋଲି ଇଚ୍ଛା ଅଛି।
ନମସ୍କାର ଦର୍ଶକ ବନ୍ଧୁ, ସକାଳର ସେଲିବ୍ରିଟି ସ୍ପେଶିଆଲକୁ ସ୍ୱାଗତ କରୁଛି ମୁଁ ନରୋତ୍ତମ। ଆମର ଆଜିର ଅତିଥି ସଂଘର୍ଷରୁ ସଫଳତା ପାଇଛନ୍ତି। ଯେଉଁ ସମୟରେ କୋଭିଡ଼ ମହାମାରୀ ପାଇଁ ସାରା ବିଶ୍ୱ ପ୍ୟାନିକ୍ରେ ଥିଲା, ସେହି ସମୟରେ ଆମର ଆଜିର ଅତିଥି ତାଙ୍କ କ୍ରିଏଟିଭିଟିକୁ ନେଇ ସକ୍ସେସ୍ ପାଇଛନ୍ତି। ଆସନ୍ତୁ ଆମର ଆଜିର ଅତିଥି ସ୍ମୃତିରଞ୍ଜନ ମହାନ୍ତିଙ୍କ ସହ କଥା ହେବା। ସ୍ମୃତି ଭାଇ, ଆମ ଶୋକୁ ସ୍ୱାଗତ।
ନମସ୍କାର। ନମସ୍କାର ଆଜ୍ଞା।
ସ୍ମୃତି ଭାଇ, ଯେଉଁ ସମୟରେ କୋଭିଡ଼ ଚାଲିଥିଲା, ସାରା ବିଶ୍ୱ ଏତେ ପ୍ୟାନିକ୍ରେ ଥିଲା, ଆପଣ ନିଜର କ୍ରିଏଟିଭିଟିକୁ ନେଇ ଆପଣ ଗୋଟେ କ୍ୟାରେକ୍ଟର ବନେଇଥିଲେ ଆଉ ସେଇଟା ପୁରା ଆପଣଙ୍କୁ ଏ ପ୍ରକାର ଗୋଟେ ସକ୍ସେସ୍ ଦେଲା ବା ସଫଳତା ଦେଲା।
ନାଇଁ, ଆକ୍ଚୁଆଲି କୋଭିଡ଼ ସମୟରେ, ଜଷ୍ଟ କୋଭିଡ଼ ପୂର୍ବରୁ ଷ୍ଟାର୍ଟ ହେଇଥାଏ ଆମର ଏଇଟା। ଉତ୍କଳ ବାବୁ କ୍ୟାରେକ୍ଟର ସେ ବନାଇଥିଲେ, ଯେଉଁ ନଟିଆ କ୍ୟାରେକ୍ଟର ସିଏ ବନାଇଥିଲେ, କିନ୍ତୁ ସେଥିରେ ଯେଉଁ କହନ୍ତିନି ଗୋଟେ ମାଟି ପେଣ୍ଡୁଳା ଭିତରେ ଜୀବନ୍ୟାସ ଦେବା ଯାହା, ସେମିତି ଗୋଟେ କାର୍ଟୁନ୍ ଭିତରେ ଗୋଟେ ଭଏସ୍ ଯେଉଁ ଦେବା କହିବାଟା, ସେଇ ଟାଇପ୍ର କାମଟା ମୁଁ ଗୋଟେ କରିଥିଲି। ତ ସେଇଠୁ ଷ୍ଟାର୍ଟ ହେଲା ଆଉ।
ତ ଆନିମେସନଟା ବି ଆପଣ ହିଁ କରିଥିଲେ?
ନା, ଆନିମେସନ୍ ସବୁ କରିଛନ୍ତି ଉତ୍କଳ ବାବୁ।
ଆଚ୍ଛା ଭାଇ, ଆମେ କୁଆଡ଼େ ଶୁଣିଲୁ ଆପଣ ସେଥିରେ ପାଖାପାଖି 6ଟା 7ଟା ଖଣ୍ଡେ ଭଏସ୍ ଦେଇଥିଲେ।
ସେତେବେଳେ ତ ମୁଁ ଗୋଡ଼ି ମାଟି ଯାହା ଆସୁଥିଲା ସବୁ ଭଏସ୍ ଦେଇଦେଉଥିଲି, ମାନେ ସେ ତା ବାପା, ତା ଜେଜ, ସେ ନଟିଆ ଗେଣ୍ଡୁ। ଏବେ 6ଟା ଭଏସ୍ ଦେଉଛି। ମୁଁ ସେତେବେଳେ ଇନିସିଆଲ୍ ଯେହେତୁ ଷ୍ଟାର୍ଟ ହେଉଥିଲା, ଯାହା ହେଉଥିଲା ମୁଁ ହିଁ ଦେଉଥିଲି। ଇଭିନ୍ ଝିଅ ପିଲା ଭଏସ୍ ବି ଦେଇଦିଏ। ଏବେ କିନ୍ତୁ ଆମର ଗୋଟେ ଝିଅ ପିଲା ରଖା ହେଇଛି, ସିଏ ଲେଡ଼ି କ୍ୟାରେକ୍ଟର ସିଏ ଦିଅନ୍ତି ଭଏସ୍। ହଁ।
ତ ଭାଇ, ଟିକେ ଆମର ଦର୍ଶକଙ୍କ ପାଇଁ ଟିକେ ସେ ନଟିଆଟା ଟିକେ ଲାଇଭ୍ ଶୁଣିବାକୁ ଆମେ ଚାହିଁବୁ।
ଆପଣମାନେ ଭଲ ଅଛନ୍ତି ତ? ମୁଁ ତ ଭଲ ଅଛି। ସକାଳ ନ୍ୟୁଜ୍କୁ ଆସିକି ସକାଳୁ ସକାଳୁ ଫ୍ରେଶ୍ ହେଇକି ନ୍ୟୁଜ୍ ଉପରେ ଡିସ୍କସନ୍ ହେବ ଆଜି ଆଉ।
ଆଲୋ ଆଲେ ଆପଣ ଆଲେ ଲଲିତ, ଆଗକୁ ଅତି ଆହୁରି କେତେ କଣ ଥୁଲିବେ ତ ୱାନ୍ ବାଇ ୱାନ୍।
ଆଚ୍ଛା ସ୍ମୃତି ଭାଇ, ଆପଣ ତ ଫେମସ୍ ହେଲେ ଗୋଟେ ସୋସିଆଲ ମିଡ଼ିଆର ପ୍ଲାଟଫର୍ମରୁ, ରାଇଟ୍? ସୋ ଆଜି ଡେଟ୍ରେ ଯେଉଁ ପିଢ଼ିମାନେ ତାକୁ କ୍ୟାରିୟର ଭାବରେ ଆପଣାଉଛନ୍ତି, ଆପଣ ଦେଖନ୍ତୁ ଗୁଡ଼ାଏ ଲୋକ, ଗୁଡ଼ାଏ ଆମ ତଳ ଜେନେରେସନ୍ ଯିଏ ଅଛନ୍ତି, ସେମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କ୍ୟାରିୟର ଭାବରେ ଆପଣେଇ ନେଇଛନ୍ତି।
ଶୁଣନ୍ତୁ, ଜିନିଷ ହେଉଛି ଆମେ ଆ ପୂର୍ବରୁ ସ୍କୋପ୍ ପାଉନଥିଲେ କି ମୋ ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି କିଛି ଗୋଟେ ବା କିଛି ମୁଁ ଦେଖିବାକୁ ଗୋଟେ ଚାହୁଁଛି ଅଡ଼ିଏନ୍ସକୁ, ସେଇଟା ମୁଁ କେମିତି ଦେଖେଇବି? ତ କେବଳ ମାଧ୍ୟମ ଥିଲା ଟିଭି। ଟିଭିରେ ମୁହଁ ଦେଖେଇବା ଏତେ ଯେ କଷ୍ଟ ଥିଲା ସେତେବେଳେ। ଆଜିକା ଏଟା ତ କ'ଣ କ'ଣ ସବୁ ଚାଲିଛି ଆପଣମାନେ ଦେଖୁଛନ୍ତି। ହଁ, ତ ଆମେମାନେ ବହୁତ ଷ୍ଟ୍ରଗଲ୍ କରୁଥିଲୁ କେମିତି ଟିଭି ପର୍ଦ୍ଦାରେ ମୋ ମୁହଁଟା ଟିକେ ଦେଖାଯିବ, ଟିଭିରେ ଆସିବି, ଟିଭିରେ ମୋତେ ଲୋକ ଦେଖିବେ, ସେଇ ଆଶା ଥିଲା ବହୁତ। ତ ଏବେ କିନ୍ତୁ
ସେଇ କ୍ୟାରେକ୍ଟରରେ ତ ଆପଣଙ୍କ ଚେହେରା ତ ଦେଖାଯାଉନଥିଲା।
ଏକ୍ଜାକ୍ଟଲି, ସେଇ କ୍ୟାରେକ୍ଟର ମୋତେ ଦେଖାଯାଉନଥିଲା, କିନ୍ତୁ ତାପରେ ଡାଇରେକ୍ଟ ବଡ଼ ପର୍ଦ୍ଦାରେ ଆମେ ଆସିଛୁ। ବଡ଼ ପର୍ଦ୍ଦାରେ ଆ ଭିତରେ 3-4ଟା ଫିଲ୍ମ ମୁଁ କରିସାରିଲାଣି, ଆଉ ଯେଉଁଟାକି ହଲ୍ରେ ରିଲିଜ୍ ହେଇଛି ଏ 3ଟା ଫିଲ୍ମ। ହଁ, ବାକି ଗୋଟେ ଆମର ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ପ୍ରାଇଭେଟ୍ ଚ୍ୟାନେଲ୍ରେ ମୋର କିଛି କମେଡ଼ି ଶୋ ବି ଚାଲିଥିଲା। ଚାଲିଛି ଆଉ ସେଇଟା।
ଭାଇ, ଅଭିନୟ ପାଇଁ ଆପଣ କେମିତି ଡିସାଇଡ୍ କଲେ? ଆପଣ ତ ଭଏସ୍ ଓଭର ଆର୍ଟିଷ୍ଟ ବୋଧେ।
ଦର୍ଶକମାନେ, ଏଇଟା ବୋଧେ ମୁଁ ପ୍ରାୟ ଆଗରୁ ବି କହିଛି, ଦର୍ଶକମାନେ ସମସ୍ତେ ମୋତେ ଜାଣିଲେ ଭଏସ୍ ଓଭର ଆର୍ଟିଷ୍ଟରୁ, କିନ୍ତୁ ମୋ ବ୍ୟାକବୋନ୍ ଯେଉଁଟା ମୋ ବ୍ୟାକ୍ରେ ହେଉଛି, ଦେଖିଲା କହିବାକୁ ଗଲେ ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ। ମୋର ଥିଏଟର ହେଉଛି ଆମର ସର୍ବ ପୁରାତନ ଜଟଣୀ ଉତ୍ତରାୟଣୀ ଥିଏଟର। ସେଠି ମୋ ଗୁରୁ ଅଛନ୍ତି ବିପ୍ଳବ କିଶୋର ଶତପଥୀ। 2014ରେ ମୁଁ ସେଠି ଜଏନ୍ କଲି, ନାଟକ ଶିଖିଲି। ଆମର ସାର୍, ଆମର ସେ ଯେଉଁ ଟ୍ରେନିଂ ଦିଆଯାଏ, ମାନେ ଯେଉଁ ଟ୍ରେଣ୍ଡ କରାଯାଏ, ୱାର୍କସପ୍ ହୁଏ। ୱାର୍କସପ୍ରେ ଧୀର ମଲ୍ଲିକ ସାର୍ ହୁଅନ୍ତୁ ବା ଟୁଲୁ ଭାଇ ହୁଅନ୍ତୁ, ବହୁତ ନାମୀ ଦାମୀ କଳାକାରମାନେ ଯାଇକି ସେଠି ଆମକୁ ଶିକ୍ଷା ଦିଅନ୍ତି, ମାନେ କେମିତି ମାନେ ଆକ୍ଟିଂ ଉପରେ ପାଠ ପଢ଼ାନ୍ତି। ତାପରେ କିଛି ଏକ୍ସରସାଇଜ୍ ବି ହୁଏ ତା ଉପରେ, କେମିତି ଡାଇଲଗ୍ ମଡୁଲେସନ୍ ରଖିବ, ଓଭରଲାପିଂ ହେବନି, ସବୁ ପ୍ରକାର ଜିନିଷଟା ସେ ଶିଖିବାକୁ ମିଳେ। ତ ୱାର୍କସପ୍ରୁ ସେଇଠି ନାଟକ କଲି। ତା ପୂର୍ବରୁ ମୁଁ ଡ୍ରାମା କରୁଥିଲି, ଗାଁରେ ଡ୍ରାମା କରେ। ଏଇଟା ମୁଁ ସବୁ ମିଡ଼ିଆ ଚ୍ୟାନେଲ୍ ବି କହିସାରିଛି, ଡ୍ରାମା କରେ, କାହିଁକିନା ମୋ ବାବା ଯେହେତୁ ଡ୍ରାମା ଡିରେକ୍ଟର, ସିଏ ମୋତେ ତାଙ୍କର କିଛି ଆଶୀର୍ବାଦ ମୋ ଉପରେ ଅଛି ନିହାତି ଭାବରେ। କାହିଁକିନା ବାପା ମାଆଙ୍କ ଆଶୀର୍ବାଦ ନଥିଲେ ତ କିଛି ହେବନି, ସହଜ ସିଏ ନିର୍ଦ୍ଦେଶନା ଦିଅନ୍ତି। ତ ସେଇ କିଛି ଶିଖିଛି, କାମ ଲାଗିଲା। ତାପରେ କିନ୍ତୁ ଲୋକ ଚିହ୍ନିଲେ ମୋତେ ଭଏସ୍ ଓଭର ଆର୍ଟିଷ୍ଟ ହିସାବରେ। କିନ୍ତୁ ତା ପୂର୍ବରୁ ମୁଁ ଯେମିତି କହିଲି କି ନାଟକ କରୁଥିଲି ବା ନାଟକ ପରେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ଆମର ହୁଏ ନାଟ୍ୟ ରୂପାନ୍ତରିତ ଯେଉଁ କରନ୍ତି, ସେଗୁଡ଼ା ବି କରିଛି। ଏବେ ଦେଖିବେ ଯଦି ୟୁଟ୍ୟୁବରେ 50-60 ପଡ଼ିଥିବ ସେଥିରେ।
କିନ୍ତୁ ଆପଣ ବୋଧେ ଜଣେ IT professional?
Yes, ତା ସହିତ ମୋର ପ୍ରଫେସନ୍ ହେଉଛି IT। ଏବେ ବି ମୁଁ ଧରିତ୍ରୀରେ କାର୍ଯ୍ୟରତ।
ଆଚ୍ଛା, ତ ଏତେ ଗୁଡ଼ାଏ କାମ ଆପଣ ଏକା ସାଙ୍ଗରେ କେମିତି କରୁଛନ୍ତି?
ନାଇଁ, ମୋତେ ଅଫିସ୍ ସପୋର୍ଟ କରେ। ମୁଁ ସେଠି IT କାମ କରିକି ତା ଭିତରେ ମୋତେ ସମୟ ବାହାର କରିକି ପ୍ରୋଗ୍ରାମ୍ ଯାଏ ବା ମାନେ ଯେଉଁ ଫିଲ୍ମ ସୁଟିଂ ବଗେରା ଯାହା ବି କରେ ବା ଭଏସ୍ ଡବିଂ କରେ, ସବୁ ପ୍ରକାର କରିବି।
ଏବେ ବାପା ଡିରେକ୍ସନ୍, ଯେଉଁ ଡ୍ରାମା ଡିରେକ୍ସନ୍ କରୁଛନ୍ତି?
ବାବା ଜଣେ ଟିଚର ୱିଥ୍ ଡ୍ରାମା ଡିରେକ୍ଟର, କିନ୍ତୁ ଏବେ ଆଉ ଡିରେକ୍ସନ୍ ଦେଉନାହାନ୍ତି, ରିଟାୟାର୍ଡ଼ ହେଇସାରିଛନ୍ତି, ଘରେ ଅଛନ୍ତି।
ଭାଇ, ଏଇ ଯେଉଁ ଆପଣ ଅଚାନକ ସିଫ୍ଟ କଲେ ଅଭିନୟକୁ ନା କ'ଣ?
ନାଇଁ, ସେଇଟା ତ ଯେମିତି କହିଲି କି ଛୋଟବେଳୁ ସମସ୍ତଙ୍କର ଆଚ୍ଛା, ହଁ, ନାଇଁ, ବିଗ୍ ସ୍କ୍ରିନ୍ର ନଟିଆ ହେବା ପୂର୍ବରୁ ଗୋଟେ ଫିଲ୍ମ କରିଥିଲି, ଯେଉଁଟାକି ମୋର ସ୍ୱର୍ଗତ ରାଜୁ ମିଶ୍ର ସାର୍, ତାଙ୍କ ନିର୍ଦ୍ଦେଶନାରେ ଗୋଟେ ଫିଲ୍ମ କୋଟିଏରେ ଗୋଟିଏ ମନ।
ନାଇଁ, ବଟ୍ ଆପଣ ବିଗ୍ ସ୍କ୍ରିନ୍ର କଥା କହୁଥିଲେ।
ସେଥିରେ ଗୋଟେ ପାର୍ଶ୍ୱ ଅଭିନେତା ହିସାବରେ କ୍ୟାରେକ୍ଟର ମୁଁ ଥିଲି, ଗୋଟେ ତୋତଲା କ୍ୟାରେକ୍ଟର ଭଳିଆ କରିଥିଲି, ଲଲୁ କ୍ୟାରେକ୍ଟର। ତାପରେ ନଟିଆ ହେଲା। ନଟିଆ ପରେ ଏବେ ଯେଉଁ ମିଳିଲା ମୋତେ ଆପଣମାନେ ଖୁସି ତ ଗୋଟେ ଫିଲ୍ମ, ଆଉ ଗୋଟେ ସିନ୍ଦୁରା ଗୋଟେ ଫିଲ୍ମ, ଆଉ ଗୋଟେ ଫିଲ୍ମ ଅଛି, ସେଇଟା ରିଲିଜ୍ ହେଇନି। ସେଇଟା କିନ୍ତୁ ଦେଖିବା କହିବାକୁ ଗଲେ ମୋର ଫାଷ୍ଟ ଫିଲ୍ମ।
ସେଇଟା କ'ଣ ଦଶହରାରେ ଭେଟି ଦେଉଛନ୍ତି?
ସେଇଟା ଦଶହରା ନୁହେଁ, ସେଇଟା ଦଶହରା ପରେ ନଭେମ୍ବରରେ ସେଇଟା ଆସିବ। ନଭେମ୍ବର 7ରେ ମେ ବି ଡିକ୍ଲେୟାର ହେବାର ଅଛି, ରିଲିଜ୍ ହେବାର ଅଛି। ଆପଣ ଯେହେତୁ ହେଇନି ମୁଁ କହୁନାହିଁ, ତଥାପି ମୁଁ ନାଁଟା କହିଦେଉଛି, ତୁ ମୋ କମଜୋରି। ସେଥିରେ ଆମର ରାକେଶ ଭାଇ ଲିଡ଼୍ରେ ଅଛନ୍ତି, ରାକେଶ, ଆଉ ମୁଁ ସାଙ୍ଗ କ୍ୟାରେକ୍ଟର ହିସାବରେ ଅଛି ସେଥିରେ ଅଛି, ବା ଜୋଜୋ ବି ଅଛି, ମିଶିକି ଅଛୁ ଆମେ ସବୁ।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଆପଣଙ୍କର ଭଏସ୍ ଛାଡ଼ିକି ପୁଣି ବିଗ୍ ସ୍କ୍ରିନ୍ରେ ଆପଣ ଅଭିନୟ କରୁଛନ୍ତି, ଚ୍ୟାଲେଞ୍ଜେସ୍ କିଛି ଆସୁଛି?
ମୋତେ ସେଇଟା ଇଜି ବେଶୀ, କାରଣ ଯେହେତୁ ମୋର ଆକ୍ଟିଂଟା ସହଜ, ଏଇଟା ବି ସହଜ ହେଇଗଲାଣି, ଏଇଟା କିଛି ନାହିଁ ତ କିଛି ଲାଗୁନି, ନର୍ମାଲ୍ ଲାଗୁଛି, ସବୁ ଦୁଇଟା ସମାନ ଲାଗୁଛି, କିଛି ଟଫ୍ ଲାଗୁନି ସେମିତି ଯେ ଏଇଟା ଟାସ୍କ ଅଧିକା ସେଇଟା ନା, ସେମିତି କିଛି ନାହିଁ।
ଆକ୍ଟିଂଟା?
ଯେହେତୁ କ୍ୟାମେରା ଫେସ୍ ଆଗରୁ କରିଛି, ସେ ଭଏସ୍ଟା ନାହିଁ।
ଆଚ୍ଛା ଭାଇ, ଭଏସ୍ର ଯେଉଁ କଥା ଉଠିଲା, ଆମର ଗୋଟେ ମୁଁ ନିଜେ ଟିକେ କନଫ୍ୟୁଜ୍ ଅଛି। ଆପଣ ସେଇ same pitching, same modulation, ତାକୁ କେମିତି ବାଲାନ୍ସ କରନ୍ତି ଆପଣ? ପୁଣି ଏତେ ଗୁଡ଼ାଏ ଭଏସ୍, କ'ଣ ବାରମ୍ବାର ତାକୁ ଦେଖନ୍ତି?
ନାଇଁ, ଶୁଣନ୍ତୁ, ସିଏ ଗୋଟେ ଅଭ୍ୟାସ କଲେ ଆଜ୍ଞା ସବୁ କିଛି ହେଇପାରିବ। ଆପଣ ଏଠି ବସିଛନ୍ତି କାହିଁକି? ସେମିତି କିଛି ଅଭ୍ୟାସ କରିଛନ୍ତି ବୋଲି ଏଠି ଆସି ବସି ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ତ ସେଇଭଳିଆ ସେଇ ଭଏସ୍ ମୁଁ ପ୍ରଥମେ ପ୍ରଥମେ ଯେଉଁ ହେଉଥିଲା, ଯେମିତି ଲାଗେ କି ହଁ ଏକା ଭଳିଆ ଲାଗୁଛି, କିନ୍ତୁ ତାପରେ ଦେଖିବେ ଧୀରେ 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 ୟୁନିକ୍ ହେଇ ଚାଲିଲା। କେଉଁ ଭଏସ୍ ସହିତ କାହାର ମ୍ୟାଚ୍ ହେବନି, ପୁରା ୟୁନିକ୍ ଭଏସ୍। ନଟିଆର ୟୁନିକ୍, ଗେଣ୍ଡୁର ୟୁନିକ୍, ନଟିଆର ବାପା ତାଙ୍କର ୟୁନିକ୍, ତା ଜେଜେଙ୍କର ବି ୟୁନିକ୍, ସେ ଭୀମା ବୁଢ଼ା ଯେଉଁ ତାର ବି ୟୁନିକ୍, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭଏସ୍। ଯେମିତି ଲାଗିବ ଜଣେ ଛଅଟା ଲୋକ ଏଇ ଭଏସ୍ ଦେଉଛି, କିନ୍ତୁ ଆକ୍ଚୁଆଲି
ସେଟା ଜଣେ।
ହଁ।
ଭାଇ, ଓଡ଼ିଆ ସିନେମାକୁ ନେଇ ଆପଣଙ୍କର କ'ଣ ଭିଜନ ରହିଛି?
ଶୁଣନ୍ତୁ, ମୁଁ ଗୋଟେ ଛୋଟ କଳାକାରଟା, ବେଶୀ କିଛି ଯଦିଓ ଜାଣିନି ଓଡ଼ିଆ ସିନେମା ବାବଦକୁ, ଖାଲି ଏତିକି କହିବି, ଆମର ଯେଉଁ ସିନେମା ଆଗରୁ ଚାଲୁଥିଲା, ଯେଉଁ ଫ୍ୟାମିଲି ଷ୍ଟୋରି ଚାଲୁଥିଲା, ଫ୍ୟାମିଲି ଡ୍ରାମା ଚାଲୁଥିଲା, ସେଇ ଫ୍ୟାମିଲି ଡ୍ରାମା ହେଲେ ଆମକୁ ଶିଖିବାକୁ ବି ମିଳୁଥିଲା ସେଥିରୁ କିଛି ଦର୍ଶକମାନଙ୍କୁ। ତ ଏବେ ବି ସେୟା କଲେ ବି ଚାଲିବ ବୋଲି ମୋର ମତ।
So, ଆପଣଙ୍କୁ କେଉଁଟା ଅଧିକ ପସନ୍ଦ, କେଉଁ ଟାଇପ୍ର ଫିଲ୍ମ କରିବାକୁ?
ଡ୍ରାମା ଦରକାର, ଫ୍ୟାମିଲି ଡ୍ରାମା ଦରକାର। ଫ୍ୟାମିଲି ଡ୍ରାମା ହିଁ ଚାଲିବ।
କ'ଣ ତାର ଅଡ଼ିଏନ୍ସ?
ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା। ଦେଖନ୍ତୁ, ମୋର ଟେଷ୍ଟ ଏଇଆ, କାହିଁକିନା ଯେଉଁଠି ରାତି ସାରା ଲୋକ ବସିକି ଯାତ୍ରା ଦେଖିପାରୁଛନ୍ତି, ସେଇ କାନ୍ଦ, ସେଇ ରାଗ ରୁଷା, ସେଇ ସବୁ କିଛି ଚାଲିଛି, ଡ୍ରାମା ଚାଲିଛି, ଫ୍ୟାମିଲି ଡ୍ରାମା ଚାଲିଛି, ଦେଖିପାରୁଛନ୍ତି ସେଇ ସେମ୍ ଷ୍ଟୋରି, ସେଥିରେ ବି ଲୋକ କାନ୍ଦୁଛନ୍ତି ବସିକି, ହାର୍ଟକୁ ଟଚ୍ କରୁଛି। ତ ଫିଲ୍ମରେ କାହିଁ ହେବନି? ଫିଲ୍ମରେ ହେଇପାରିବ। ତାକୁ ଟିକେ ବନେଇବାର ମେକିଂ ପ୍ରୋସେସ୍ ଟିକେ ଅଲଗା ହେବା ଦରକାର, ଯେଉଁଟାକି ଆମର ଏଠି ମୁଁ ଭାବୁଛି କିଛି ହେଇପାରୁନି ବୋଧେ।
ଟିକେ ଅଭାବ ରହିଛି।
ନିହାତି ଭାବରେ।
ଆଚ୍ଛା ଭାଇ, ଆଜି ଡେଟ୍ରେ ମୁଁ ଯେମିତି ଆଗରୁ କହୁଥିଲି, ସୋସିଆଲ ମିଡ଼ିଆରେ ଆଜିର ପିଢ଼ି ଟିକେ ଅଧିକ ସକ୍ରିୟ ଅଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ ଏହା କହିବି, ସୋସିଆଲ ମିଡ଼ିଆକୁ ନିଜର ପ୍ରପର୍ଟି ବୋଲି ଭାବନି। ସିଏ ଯେଉଁ ଜାଗା ସୋସିଆଲ, ତା ନାଁ ସେଇଥିପାଇଁ ତ ସୋସିଆଲ, ସିଏ ଯେଉଁ ଜାଗାରେ ସେଇ ଜାଗାରେ ରହିବାକୁ ଦିଅନ୍ତୁ, କିନ୍ତୁ ତାକୁ ଆମେ ଭଲ ଭାବରେ ପ୍ରେଜେଣ୍ଟ କରିବା ଦରକାର। ତାକୁ ଯଦି ଆମେ ବ୍ୟାଡ଼ ୟୁଟିଲାଇଜ୍ ନ କରନ୍ତୁ। ମୋର କହିବା ଅର୍ଥ ହେଉଛି ଏଇଆ, ମୋ ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, ମୁଁ ସୋସିଆଲ ମିଡ଼ିଆରେ ସେ ଟ୍ୟାଲେଣ୍ଟଟାକୁ ଶୋ କରିବି, କିନ୍ତୁ ତାକୁ ବ୍ୟାଡ଼ ୟୁଟିଲାଇଜ୍ କରିକି ନାଁ ବଦନାମ କରିକି ଖରାପ ୱେରେ ନେବିନି, ଯାହାଦ୍ୱାରା କି ମାନେ ସେଇଟା ସମାଜ ଉପରେ ଗୋଟେ ବ୍ୟାଡ୍ ଇଫେକ୍ଟ ପଡ଼ିବ।
ଆଚ୍ଛା ଭାଇ, ସଫଳତା ଆପଣ ବହୁତ କମ୍ ସମୟରେ ବହୁତ ଅଧିକ ସଫଳତା ପାଇଛନ୍ତି।
କିଛି ସଫଳତା ନୁହଁ ଆଜ୍ଞା, ଏଇଟା ଗୋଟେ ସାମାନ୍ୟ କ'ଣ, ମୁଁ କିଛି ଚଢ଼ିନି କହିଲେ ଚଳେ। ଆପଣଙ୍କୁ ଲାଗୁଛି ସଫଳତା? ଭିଜନ ତ ମଣିଷର ଆଶା ତ ଆଜ୍ଞା ବୈତରଣୀ ନଦୀ, ବୁଝିଲା କି? ସିଏ ଆଶା କେବେ ପୂରଣ ହେବନି। ନିହାତି ଆଉ ଟିକେ ଆଗକୁ ଯିବି, ଆଉ ଟିକେ ଆଗକୁ ଯିବି, ଆଉ ଟିକେ ଭଲ କରିବା, ଆଉ ଟିକେ ଚେଷ୍ଟା କରିବା। ନାହିଁ, ଟିକେ ଫିଲ୍ମ ଟିକେ କରିବା। ଆପଣ ସୁଦ୍ଧା ଦେଖିବା, ଏଇ ଯେଉଁ ଫିଲ୍ମ ମୁଁ କରିଛି, ଏ ଫିଲ୍ମ ସେମିତି କିଛି ବଡ଼ ଧରଣର ହେଇନାହିଁ ଯେ ଲୋକମାନେ ସ୍ମୃତିକି ମନେ ଯେମିତି ନଟିଆକୁ ଭଲ ପାଇବା ଦେଇଛନ୍ତି ସେଥିରେ, ସେମିତି ସ୍ମୃତିକି ଭଲ ପାଇବା ଦେବା ପାଇଁ ମୁଁ ଚେଷ୍ଟା କରୁଛି। ମୋର କ୍ରିଏଟିଭିଟି କାଢ଼ିବା ପାଇଁ, ମୋର ଭଲ ମାନେ ଆକ୍ଟିଂ କରିବା ପାଇଁ ଫିଲ୍ମ ମାଧ୍ୟମରେ।
ଲିଡ୍ ରୋଲ୍କୁ ଆପଣ ଟାର୍ଗେଟ୍ କରିଛନ୍ତି?
ଲିଡ୍ ମୁଁ କେବେ ହିରୋ ହେବାକୁ ଚେଷ୍ଟା କରିନି, ସେ ହେବା ପାଇଁ ମୋର ଇଚ୍ଛା ବି ନାହିଁ।
ତ ହିରୋ ହେବାର ଅଛି ନା ଭିଲେନ୍?
ନାଇଁ, ମୋତେ
ଯଦି ଆପଣଙ୍କୁ ମୌକା ମିଳେ?
ହିରୋ ହେବେନି, କିନ୍ତୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିବି ବୋଲି ଇଚ୍ଛା ଅଛି। ହଁ। ସେ କମେଡ଼ିଆନଟା ହଉ ପଛକେ କି ନେଗେଟିଭ୍ ଗୋଟେ କ୍ୟାରେକ୍ଟର କରିବା ଇଚ୍ଛା ଅଛି। କାହିଁକିନା ମୁଁ ଯେଉଁ ଗାଁରେ ସବୁ ଯେଉଁ ଟାଉଟିରି କମେଡ଼ି କରନ୍ତିନି ସବୁ ଯାତ୍ରା ଫାତ୍ରାରେ, ତ ମୁଁ ସେଇଟା କରିଛି। ତ ଆଜିକାଲି ଦେଖିବେ, ଆମେ ଯଦି ଟିକେ ସାଉଥ୍ ଆଡ଼ିକି ଟିକେ ଯିବା, ତ ସାଉଥ୍ରେ ଆଜ୍ଞା ଦେଖିବେ, ସେ ଗୋଟେ କମେଡ଼ିଆନଟା କିଛି ନଥିବ, ପୁରା ସିମ୍ପଲ୍ ଦେଖାହେଉଥିବ, କିନ୍ତୁ ସେ ଏମିତି ଖେଳଟା କରିଦେଇକି ଆସିଥିବ, ଭାଇ ଏଭଳିଆ ସେ ଗୋଟେ ଷ୍ଟାଇଲ୍।
ସେଇଟା ଗୋଟେ ଷ୍ଟାଇଲ୍। ହଁ, ସେଇଟା ତାପରେ ଟ୍ରେଣ୍ଡ କରିବ।
ତ ସମସ୍ତଙ୍କର ଇଚ୍ଛା ଥାଏ, ଗୋଟେ ଡ୍ରିମ୍ ଥାଏ, ମୋତେ ଗୋଟେ ଡ୍ରିମ୍ ରୋଲ୍ ମିଳିବ, ମୁଁ କରିବି। ମୁଁ ବି ସବୁ ଟାଇପ୍ର କ୍ୟାରେକ୍ଟର କରିବାକୁ ଭଲ ପାଏ, ଇଚ୍ଛା ହୁଏ କରିବା ପାଇଁ। ଖାଲି ନୁହେଁ ଯେ କମେଡ଼ି କରିବି କମେଡ଼ି, ତା ନୁହଁ। ଲୋକମାନେ ମଧ୍ୟ ଅବଶ୍ୟ କମେଡ଼ିଆନ୍ ହିସାବରେ ନେଇଛନ୍ତି, କିନ୍ତୁ ମୋର ଇଚ୍ଛା ମୁଁ ସବୁ ପ୍ରକାର କ୍ୟାରେକ୍ଟର କରିବା ପାଇଁ।
ଆଚ୍ଛା ଭାଇ, ଗୋଟେ ଡାୟଲଗ୍ ହେଇପାରିବ ଆମ ଦର୍ଶକଙ୍କ ପାଇଁ?
ମାନେ
ଆପଣଙ୍କର ପସନ୍ଦର।
ଜାଣିଛୁ କିନ୍ତୁ ଆଜି ସକାଳେ ମୁଁ ନ୍ୟୁଜ୍ ପଢ଼ୁଥିଲି, ସକାଳ ନ୍ୟୁଜ୍।
ଆଉ ତ କ'ଣ ତ ବାଥିଗଲା ସେଇଠୁ, ଆଉ ଥକାଲେ ପଳେଇବୁ ଆଉ କ'ଣ ଦି ପରେ ନ୍ୟୁଜ୍ ପଳେଇବୁ ନା କ'ଣ?
ଆରେ ନାଇଁ, ସକାଳ ନ୍ୟୁଜ୍।
ଆଲେ ମୁଁ ତ ସେଇ କଥା କହୁଛି, ଥକାଲ ନ୍ୟୁଜ୍।
ହେ ଭଗବାନ, ଏଟା କେମିତି ବୁଝେଇବି? ଆରେ ସକାଳ ନ୍ୟୁଜ୍ ପେପର, ସକାଳ ନ୍ୟୁଜ୍।
ଆଲେ ମୁଁ ତ ସେଇ କଥା କହୁଛି, ମୁଁ ତତେ କେମିତି ବୁଝେଇବି ଥକାଲ ନ୍ୟୁଜ୍?
ଆରେ ନାଇଁ, ସକାଳ ନ୍ୟୁଜ୍ ପେପର ଯୋଉ ଆସୁଛି।
ଓ ଓ ଓ, ଆଉ ଥକାଲ ନ୍ୟୁଜ୍ ପେପର, ଆଉ ସେଇ କଥା ତ ଥେତି କଲେ କହୁନୁ, ମୁଁ କଲା ଓଲା କଲା ବୁଦ୍ଧି ପାରିଲିନି। ବୁଝିଲା ନା ବୁଝିଲେନି?
ଭାଇ, ଆମେ ଏବେ ଯେଉଁ ବିଗ୍ ସ୍କ୍ରିନ୍ର କଥା ହେଉଥିଲେ, ପଜିଟିଭ୍ ରୋଲ୍, ନେଗେଟିଭ୍ ରୋଲ୍ ଯାହା ବି ଅଛି, ନେଗେଟିଭ୍ ରୋଲ୍ ପାଇଁ କିଛି ଡାୟଲଗ୍, ଆପଣଙ୍କୁ କିଛି ପସନ୍ଦିଦା ଡାୟଲଗ୍ ଗୋଟେ ଦର୍ଶକଙ୍କ ପାଇଁ?
ଆକ୍ଚୁଆଲି କ'ଣ କି ମୋ ଭଏସ୍ଟା, ମୁଁ ଯେତିକି ଭାବେ ମୋ ଭଏସ୍ଟା ଏତେ ବାସ୍ ଭଏସ୍ ନୁହେଁ, ପୁରା ଚିଁ ଚିଆଁ ଭଏସ୍, ସରୁ ଭଏସ୍ଟା। ନେଗେଟିଭ୍ ହେବ ମୁଁ କାହିଁ ଲାଗୁନି, କିନ୍ତୁ ଚେଷ୍ଟା କରିବି ନିହାତି ଭାବରେ। ଏଭ୍ରିଥିଙ୍ଗ is possible, ଯାହା ଚାହିଁବେ ସେୟା ହେଇପାରିବେ, କିନ୍ତୁ ପରିଶ୍ରମ ଦରକାର। ଆଉ ବିନା ପରିଶ୍ରମରେ କିଛି କ'ଣ ହେଲାଣି ନା ହେବ?
ଗୋଟେ ଡାୟଲଗ୍ ଡେଲିଭରି ପ୍ଲିଜ୍।
ନେଗେଟିଭ୍ର?
ନେଗେଟିଭ୍ର।
ଟ୍ରାଏ କରୁଛି, ମୁଁ କେବେ କରିନି। ମୋତେ ଲାଗୁଛି ତୁମର କାମ ଶେଷ ହେଇ ଆସିଲାଣି, ତେଣୁକରି ତମେ ଆଉ ଏଠି ନ ରହିବାଟା ଭଲ ହେବ। କ'ଣ ବୁଝିଲ? ଆରେ ନାଇଁ, ମୁଁ ସେ କଥା କହୁନି, ଘରକୁ ତ ଯିବ, କିନ୍ତୁ ଆଉ ଘରକୁ ଯାଇକି ଲାଭ କ'ଣ? ଗୋଟେ କାମ କର, ଗଲାବେଳେ ଲିଫ୍ଟରେ ଲାଇଟ୍ ଅଫ୍ କରିଦେଇକି ଯିବ, ବୁଝିଲ? ହଁ।
ସ୍ମୃତି ଭାଇ, ଆମେ କ'ଣ କହିବୁ, ମାନେ ଦୁନିଆରେ ସଭିଏଁ ଗୀତ ଗାଆନ୍ତି, ଆପଣ ବି ନିଶ୍ଚିତ ଭାବରେ ଗୀତ ଗାଉଥିବେ।
ନାଇଁ, ଗୀତ ମାନେ ମୁଁ ଏତେ ପ୍ରଫେସନାଲ ସିଙ୍ଗର ନୁହଁ ଯେ ହଁ, ବାଥରୁମ୍ ସିଙ୍ଗର ସେଇଟା ଅବଭିୟସଲି।
ବାଥରୁମ୍ ସିଙ୍ଗର ଅଲମୋଷ୍ଟ। ମାର୍କେଟ 80% ଲୋକ ବାଥରୁମ୍।
ଆପଣଙ୍କ ବାଥରୁମ୍ ସିଙ୍ଗର ନୁହଁ?
ମୁଁ bathroom
ଆଉ ନା ନା, ଆପଣ ରିଅଲ ସିଙ୍ଗର।
ଭାଇ, ଗୋଟେ ଗୀତ ପ୍ଲିଜ୍ ଆମର ଦର୍ଶକଙ୍କ ପାଇଁ।
ଗୀତ ନଟିଆ ଟୋନ୍ ନୁହଁ, ନର୍ମାଲ ଲଗାଇ।
ନର୍ମାଲ, ଆପଣଙ୍କ ଟୋନ୍ରେ।
ଆଚ୍ଛା ହଉ, ସେଇଟା ବି କାମରେ ଲାଗିବ, କାହିଁକିନା ସେ ଗୀତଟା ବି ଗୋଟେ ଏମିତିଆ ଗୀତଟା।
ସେଟା ଆପଣ ମୁଭିରେ ଆସୁଛି?
ନାଇଁ, ମୁଭିରେ ନୁହଁ, ସେ ଗୀତ ପୁରୁଣା ଗୀତଟା। ସେ ଗୀତଟାକୁ ବର୍ତ୍ତମାନ ଯେଉଁ ଗାଁ ଆଉ ଗାଁ ହେଇକି ନାହିଁ, ସେଇଭଳିଆ ଗୋଟେ ଗୀତଟା। ଉଡ଼ୁ ନାହିଁ ଗେଣ୍ଡାଳିଆ, ଝାଡ଼ୁ ନାହିଁ ପର, ଉଡ଼ୁ ନାହିଁ ଗୋଧୂଳିକି, ଶୁଭୁ ନାହିଁ ସ୍ୱର, ଗାଇଆଳ ଟୋକା ଆଉ ଗାଉ ନାହିଁ ଗୀତ, ଅଳେଇଚ ଖାଇ ଭୁଆ ଶୁଣି ଆଉ ବସୁ ନାହିଁ ମିତ, ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି, କ୍ଲବ ଘରେ ମୁନା ଯାଇ ମୋବାଇଲ ଦେଖୁଛି, ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି, ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି, ସେଇଆ ନୁହଁ କି?
ନାଇଁ, ପୁରା ସତ କଥା।
ହଁ, ମୁଁ ଆଉ ଗୋଟେ ମେସେଜ ଗୋଟେ ଦେବାକୁ ଚାହିଁବି ଯେ ଯେଉଁ ଛୁଆମାନେ ନଟିଆ କମେଡ଼ି ଦେଖୁଛନ୍ତି, ଦୟାକରି ମୋବାଇଲରେ ଦେଖନ୍ତୁ ନାହିଁ, ଟିଭିରେ କନେକ୍ଟ କରିକି ସ୍ମାର୍ଟ ଟିଭିରେ ଦେଖନ୍ତୁ, କାହିଁକି ନା ଆଖି ଖରାପ ହେଉଛି ମୋବାଇଲ ଦେଖିଲେ। ମୋର ଏଇଟା ହମ୍ବଲ୍ ରିକ୍ୱେଷ୍ଟ ସମସ୍ତଙ୍କ ପାଇଁ ମୋ ତରଫରୁ।
ଧନ୍ୟବାଦ ସ୍ମୃତି ଭାଇ, ଆପଣ ଆମ ଶୋକୁ ଆସିଲେ। ଦର୍ଶକ ବନ୍ଧୁ, ଆମର ଆଜିର ଏପିସୋଡ଼ ଆମେ ଏଇଠି ରଖୁଛୁ। ଆଗାମୀ ସପ୍ତାହରେ ଆଉ ଏକ ନୂଆ ସେଲିବ୍ରିଟିଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।